ଭିଜିଲାନ୍ସର ପଞ୍ଝାରେ ବିଡିସିସିର ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ମ୍ୟାନେଜର। ଆଜି ଭିଜିଲାନ୍ସ ଜାଲରେ ବଲାଙ୍ଗୀର କେନ୍ଦ୍ର ସମବାୟ ସମିତିର ଆସିଷ୍ଟାଣ୍ଟ ଆକାଉଣ୍ଟ ମ୍ୟାନେଜର ସୁଧୀର ନନ୍ଦ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ବଲାଙ୍ଗୀର ସ୍ପେଶାଲ ଭିଜିଲାନ୍ସ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ସୁଧୀରଙ୍କ ଘର ଆଜି ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ନିଜ ଘରେ, ରୁଗୁଡ଼ିପଡ଼ା ସ୍ଥିତ ପୈତୃକ ଘରେ ଓ ବିଡିସିସି ବ୍ୟାଙ୍କରେ ଏକକାଳୀନ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ବଲାଙ୍ଗୀର, ବରଗଡ଼, ସୋନପୁର ଓ ସମ୍ବଲପୁରର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି। ଚଢ଼ାଉ ସମୟରେ ନଗଦ ଟଙ୍କା, ସୁନା, ଜମି କାଗଜପତ୍ର, ବ୍ୟାଙ୍କ ଓ ଖାତା ଓ ବୀମା ଭଳି ସମ୍ପତ୍ତି ସବୁ ତନ୍ନ ତନ୍ନ କରି ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନ।
ସୁଧୀର କୁମାର ନନ୍ଦ, ଯିଏକି ଆସିଷ୍ଟାଣ୍ଟ ମ୍ୟାନେଜର accounts, BDCC bank, Balangir, ତାଙ୍କ ଏଗେନଷ୍ଟରେ ଗୋଟେ ଅଭିଯୋଗ ଆସିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆଉ ଅନୀତି ଉପାୟରେ ଠୁଳ କରିଛନ୍ତି ବୋଲି ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର ଟୁ ସର୍ଚ୍ଚ ୱାରେଣ୍ଟ ଆଣି ତାଙ୍କର ପୈତୃକ ବାସଭବନ ରୁଗୁଡ଼ିପଡ଼ା ଆଉ ତାଙ୍କର ନିଜର ବାସଭବନ ପାଲେସ୍ ଲାଇନ୍ ବଲାଙ୍ଗୀର ଏବଂ ତାଙ୍କର ଅଫିସ୍, ଏ ତିନିଟା ଜାଗାରେ ତିନୋଟି ଟିମ୍ ଏକକାଳୀନ ଚଢ଼ଉ ଜାରି ରଖିଛନ୍ତି ସକାଳୁ ଆଜି। ଆଉ ତାଙ୍କର ଘରୁ ଗୁଡ଼ାଏ ଜମିବାଡ଼ିର କାଗଜପତ୍ର, ବ୍ୟାଙ୍କ ବାଲାନ୍ସର କାଗଜ ବାହାରିଛି, ଆଉ ଅଳ୍ପ କିଛି ଟଙ୍କା ବାହାରିଛି। ଏସବୁ ଜିନିଷ ଆମେ ତର୍ଜମା କରୁଛୁ ଆଉ ଗଣତି କରୁଛୁ। ଗଣତି କଲା ପରେ ଆପଣଙ୍କୁ ବିଶେଷ ଖବର। ଟିମ୍ ଆସିଛନ୍ତି, ସମ୍ବଲପୁରରୁ ଆସିଛନ୍ତି, ବରଗଡ଼ରୁ ଆସିଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି ଆଉ ସୋନପୁରରୁ ଆସିଛନ୍ତି। ପର୍ଯ୍ୟନ୍ତ ଆମେ ଗଣନା ଚାଲିଛି, ସରିନି, ସରିଲେ ଆମେ କହିବୁ।
ସୁଧୀର କୁମାର ନନ୍ଦ, ମୁଁ ଅଛି କୋଅପରେଟିଭ୍ ବ୍ୟାଙ୍କରେ ମ୍ୟାନେଜର ଆକାଉଣ୍ଟସରେ। ସେ କିଛି ନାଇଁନ, ଏଇଟା ଆକ୍ରୋଶର ପରିମାଣ, ବୁଝିଲେ କି ନାଇଁ? ଯିଏ ଭଲ କାମ କରିବ ତାର ଉପରେ ଆକ୍ରୋଶ। କିଛି ନାଇଁନ, କ୍ଲିନ୍ ଚିଟ୍ଟା ଦେଖୁଛି ଆପଣ, ଇନକମ୍ ଟ୍ୟାକ୍ସ ସବୁ ରିଟର୍ନ ହେଇଛି ପାଇ ଦେଖୁନ୍, ଲୋନ୍ ଅଛି ମୋର, ଦେଖୁନ୍, ସବୁ ଜିନିଷ ଦେଖୁନ୍। ତାପରେ କିଛି ସେ ଗୋଟେ ଜିନିଷ କାଣା ଜାଣିବ ହେଟା କିଛି, ବୁଝିଲେ କି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।